ଏ ମନୁଆ ଭାଇ, ଆରେ କୁଆଡେ ବାହାରିଲୁ ବା? ରହ ମ, କୁଆଡେ ବାହାରିଲୁ? ଏ ବଡ଼ ଭାଇ, ଆରେ କୁଆଡେ ଏମିତି ବାହାରିଛୁ?
ଆରେ ଏଇ, ପଛରୁ ଡାକି ସବୁ ମୋର ଅନୁକୂଳ ବିଗାଡ଼ି ଦେଲୁ ନା ପୋଡାମଣି।
ସତେ ଯେମିତି ଗୋଟେ ଘର ଜୟ କରି ଫେରୁଛି। ଏ ଉଦୁଉଦିଆ ଖରା ବେଳଟାରେ କୁଆଡେ କି ବାହାରିଛୁ?
ବିଲକୁ।
ବିଲକୁ?
ହ୍ୟାଲୋ, ବନ୍ଧ ନ ବୁଡ଼ିଲେ ବିଲରେ ପାଣି ମାରିବ କୁଆଡୁ? ବାପା ତ ବୁଢା ହେଇଗଲେଣି, ସିଏ ଆଉ କଣ ବିଲକୁ ଆସିପାରୁଛନ୍ତି? ଆଉ ବଡ ଭାଇ ଚାକିରି କଲା ଦିନଠୁ ତାଙ୍କ ଜାମାରେ ଜମା ମାଟି ଲାଗିବ। ଆଉ ଆମ ସାନ ଟୋକା କଥା ତ କହିଲେ ନ ସରେ।
ଏଇ ମନୁଆ ଭାଇ, ମାସେ ହେଲାଣି ବସି ତମ ଘରେ ରହିଲେଣି, ମତେ ନଚିନି କି ନଚିଲା ଭଳି ତୁ ହଉଛୁ ନାଇଁ? ଏଇ, ତୁ ଆମ ଘରକୁ ଯୋଉଦିନ ଯାଇଥିଲୁ, ପଡ଼ିକି ଟିଭି ମାରୁ ମାରୁ ଟେକାଟା ମୋ ମୁଣ୍ଡରେ ବାଜି ମୋ ମୁଣ୍ଡଟା ଫାଟିଗଲା। ଆଉ ସେଇ ଦିନଠାରୁ ତୋ ନାମିକା ରଖିକି ମୋ ମୁଣ୍ଡରେ ବାନ୍ଧି ଦେଇଥିଲି। ଆଉ ସେଇ ଦିନଠାରୁ ମୁଁ ନା ତତେ ବା ଭଲ ପାଇ ବସିଛି।
ଛି ଛି ଲୋ, କି ଅସନା କଥା ଗୁଡା କହୁଛି। ଏଇ, ଏମିତି କଥା କଣ କହୁଛୁ? ମୁଁ ଗୋଟେ ପୁରୁଷ ପିଲାଟା, ଏ ସୁନସାନ ଜାଗାରେ ତୁ ଏମିତି କାହିଁକି ହଉଛୁ?
କେମିତି କହିଲି ଯେ?
ଭାଇ ବୋଲୁଛି ଆରେ।
ତୁ କଣ ମତେ ଭଲ ପାଉନୁ?
ହ୍ୟାଲୋ, ମୁଁ ଭଲ ପାଉଛି ଯେ।
ଭାଇ ଭଉଣୀ କାହାଣୀ।
ହେଲେ ମୁଁ କଣ କରିବି କହିଲୁ? ତତେ ଦେଖିଲେ ତ ମତେ ସରମ ମାଡୁଛି, ଆଉ ସେଇଥିପାଇଁ ତୋ ମୁହଁକୁ ମୁଁ ପୁରା ଜମା ସିଧା କରି ଚାହିଁ ପାରୁନି।
ଏଇ ମନୁଆ ଭାଇ, ଏ ମତେ ଟିକେ ଦେଖିଲୁ, ମୋ ଆଖିରେ ଆଖି ମିଶେଇ ଚାହିଁଲୁ। ତୁ କଣ ମତେ ଭଲ ପାଉନୁ?
ହ୍ୟାଲୋ, ଏଇ, କହିଲି ପା ତତେ, ତତେ ଦେଖିଲେ ମତେ ସରମ ମାଡୁଛି। କାହିଁକି କହିଲୁ? ତୁ ଝିଅ ପିଲାଟା, ଝିଅ ନୁହେଁ ତ ଗୋଟେ ଆଟମ। ତତେ ଭଲ ପାଇକି ମୁଁ କଣ ନାମ ନେବି ନା କଣ?
ଏଇ, ଲମ୍ବା ଚଉଡ଼ା ଟୋକା ହେଇଛୁ, ମତେ ଦେଖି ଫୁସ୍କି ଯାଉଛୁ। ଏଇ, ବାହାଘର ପରେ ତୁ କଣ ମୋ ସହିତ ଚଉଠି ରାତି କରିବୁନି?
ନାଇଁ।
ଚଉଠି ରାତି?
ଜମା ନାହିଁ।
ଏଇ, ବାହାଘର ତ ବାହାଘର, ଚଉଠି ରାତି ପୁଣି କଣ? ସମସ୍ତେ କହନ୍ତି ପ୍ରଥମ ମିଳନକୁ ଚଉଠି ରାତି କହନ୍ତି। ତ ପ୍ରଥମ ମିଳନ ଆମେ ତ ସବୁଦିନ ମିଶୁଛେ, ଆଉ ଏଇଟା କଣ ସେଇ ମିଳନ ନୁହଁ?
ଆରେ ବୁଝୁ, ଏ ମିଳନ ସେ ମିଳନ ନୁହେଁ ମ।
ଏ ମିଳନ ସେ ମିଳନ ନୁହେଁ?
ନା।
ଏ ଶ୍ରାବଣୀ।
କଣ ହେଲା?
ସେଇଟା ପୁଣି କେମିତିକା ମିଳନ, ତୁ ମତେ ବୁଝେଇକି କହୁନୁ।
ଆରେ ବୋକା, ହାଟ ମଝିରେ ମୁଁ ତତେ କେମିତି ଏ କଥା ବୁଝେଇବି କହିଲୁ? ମୁଁ ଜମା ବୁଝେଇ ପାରିବିନି।
ନା, ତୁ ମତେ କହିବୁ, କହିବୁ, କହିବୁ।
ମୁଁ କହିପାରିବିନି, ହେଲା।
କହିବୁନି ତ?
ନା।
ସତ କହ।
ନା, କହିପାରିବିନି।
କହିବୁନି?
ନା।
ଠିକ ଅଛି, ନା କହ, ମୁଁ ଏବେ ଚାଲିଲି। ଏଇ, କଣ ପାଇଁ ଆହୁରି ପଛରୁ ଡାକିଲୁ? ତୁ ମତେ କହିବୁ ନା ନାଇଁ କହ।
ଏ, କହିବି ଯେ, ମତେ ଭାରି ଲାଜ ଲାଗୁଛି।
ହଁ, ଏତେ କଥା କହୁଛୁ, ତତେ ଲାଜ ଲାଗୁଛି? ଏଇ କଥାଟା କହିଲେ ତତେ ଲାଜ ଲାଗୁଛି? କହିବୁ ନା ନାଇଁ କହ।
ମୁଁ କହିପାରିବିନି।
ନା, ତୁ ମତେ କହିବୁ, କହିବୁ, କହିବୁ।
ନା ବାବା, ମୁଁ ତତେ କହିପାରିବିନି, କହିପାରିବିନି, କହିପାରିବିନି।
ଠିକ ଅଛି, ମୁଁ ତାହେଲେ ଚାଲିଲି।
ଏ, ଶୁଣ, ଶୁଣ। ତୋ କାନଟା
ହଁ, କାନରେ କହିବୁ, ଖୋଲିକି କହିଲେ ଯେମିତି ସବୁ ଭାଗ ନେଇଯିବେ ଲୋକ ଆଉ। ହଁ।
କାନଟା ଦେଖୁନୁ ଏଠିଆ।
ହଉ ହଉ, କହ କହ।
ଏଠିଆ।
ଆଉ ତୁ ମୁଁ କହିବି କହିକି ଖୋଲି କହିବୁ ତ?
ହଁ ବାବା।
କହିବୁ ତ?
ଏଠିଆ।
ତୁ କହିବି କହିକି କହୁନୁ।
ଆରେ ବାବା, କହିବି, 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 କହିବି।
କହିବୁ ତ? ସତ?
ସତ, ସତ, ସତ। କହିବି।
ଦେଖେଇବି ଭାଉଜକୁ।
ଛି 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 ଛି, ଏଡ଼େ ଅସନା ଟୋକିଟା ମୋ ଗାଲଟାକୁ ଅଇଁଠା କରିଦେଲା। ଏଇ, ତୁ ଯୋଉ ଏମିତି ଅସନା କଥା ଗୁଡ଼ା କାଇଁ କହୁଛୁ? ଏଇ ଶ୍ରାବଣୀ, ସେ କଥା ଜାଣିନି କି?
ଭାଉଜ ଲାଗବ।
କଣ ଜାଣିଛୁ?
ହ୍ୟାଲୋ, ସେମିତି ନ କଲେ ମୁଁ ବାପା ହେବି କେମିତି?
ଆଉ ଭିତରେ ଭିତରେ ତୁ ବଡ ଛୁପା ରୁସ୍ତି ଅଛୁ। ଭିତରେ ଭିତରେ ବାପା ହବା ପାଇଁ ପ୍ଲାନ୍ କରି ସାରିଲୁଣି। କହୁଛୁ କଣ ନା ମୁଁ କିଛି ଜାଣିନି। ନା, ତୋ ସହିତ ନା ମୁଁ ଜମା କଥା ହେବିନି, କଥା ହେବିନି।
ଏଇ, ଚାଲି ଯାଉଛୁ କୁଆଡେ? ମତେ ରାଗିକି ଚାଲି ଯାଉଛୁ ନା? ଯାଉନୁ। ଏ ଶ୍ରାବଣୀ, ମୁଁ ପରା ତୋତେ ଭଲ ପାଏ। ଏ ଆକାଶରେ ତାରା ଯେତେ, ଏ ସମୁଦ୍ରରେ ଲହରୀ ଯେତେ, ମୁଁ ତତେ ଭଲ ପାଏ ସେତେ। ଏ ଆଖି ଖୋଜୁଛି ତତେ।
ଆଜି ଆଇଲା ବେଳେ ଆଉ।
ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।